ନମସ୍କାର, ମୁଁ ପ୍ରଦୀପ ସାହୁ ଆପଣଙ୍କୁ ଓଡ଼ିଶା ଖବର 24କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି କଟକ ଜୋନ୍ 2 ACP Sheikh Sharif sir. ଚାଲନ୍ତୁ, ଆମେ ତାଙ୍କଠୁ ଲକଡାଉନ ଏବଂ ସଟଡାଉନ ବିଷୟରେ ଜାଣିବା।
ଆମର କରୋନା ଏଇ ମହାମାରୀ ଆରମ୍ଭ ହେଇଛି ବିଶ୍ୱବ୍ୟାପୀ, ସେ ବାବଦରେ ସଟଡାଉନ ପ୍ରକ୍ରିୟା, ଲକଡାଉନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆରମ୍ଭ ହେଇଯିବାର ପରେ ପରେ ପୋଲିସର ଯାହା ଇନଷ୍ଟ୍ରକ୍ସନ୍ ଥିଲା, ଲୋକମାନେ କେମିତି ପରସ୍ପରଠୁ ଦୂରେଇ ରହିବେ, ମାସ୍କ ପିନ୍ଧିବେ, ଲକଡାଉନ ପ୍ରକ୍ରିୟା ଯେମିତି ଇନସିଓର କରାହେବ, ସେଇଟା ମଧ୍ୟ ବାରମ୍ବାର ଆମେ ଏଇ 3 ମାସ 4 ମାସ ଭିତରେ ଆମେ ଦେଖି ଆସିଛୁ। ସେଇଟା କଟକରେ ଯେହେତୁ ସାହି ବସ୍ତିର ସହର, ସେ ସହରକୁ ଆମେ କେମିତି ପରସ୍ପରକୁ ଲୋକଙ୍କୁ ଦୂରେଇକି ରଖିବା ଆଉ ସେମାନେ ସୁସ୍ଥ ରହିବେ, ସେ ବାବଦରେ ପୋଲିସର ପ୍ରୟାସ ରହିଲା ଆଉ ସ୍ୱଚ୍ଛତା ମଧ୍ୟ ରହିଲା। କେମିତି ସେ ସାହି ବସ୍ତି ସାନିଟାଇଜେସନ୍ ଠିକ୍ ଟାଇମ୍ରେ ହେଇପାରିବ। ଡ୍ରେନ୍ ପଦମ ରସୁଲ ଭିତରେ ଆମର ଗୋଟେ ବସ୍ତି, ବଡ଼ ବସ୍ତି, ତେଣୁ ଡ୍ରେନ୍ ପ୍ରୋବ୍ଲେମ୍ ରହିଥିଲା। ଡ୍ରେନ୍କୁ ସଫା କରିକି ତାକୁ ସ୍ଲାବ୍ ପକେଇ ଏଇଟା ମଧ୍ୟ ପୋଲିସ ଗୋଟେ ପବ୍ଲିକଙ୍କ ପାଇଁ ଏଇଟା ଇନସିଓର କରାହେଲା, ଯେମିତି ଲୋକ ସଟଡାଉନ୍ ଆଉ ଲକଡାଉନ୍ ସମୟରେ ସ୍ୱଚ୍ଛତା ମଧ୍ୟ ରହିବ ଆଉ ପରସ୍ପରକୁ ସେମାନେ ଦୂରେଇକି ନିଜକୁ କୋଭିଡ଼ର ଏ କରାଳ ଛାୟାରୁ ଦୂରେଇ ରହିପାରିବେ, ସୁସ୍ଥ ରହିପାରିବେ।
ସାର୍, ଆପଣ ଏଇ ଯେଉଁ ଲକଡାଉନ ଷ୍ଟାର୍ଟିଂରୁ ଗରିବ ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କଲେ, ଏହା ଆପଣ ପ୍ରଥମ କରି ଏକ ସୁନ୍ଦର ପଦକ୍ଷେପ ନେଇ ଗରିବମାନଙ୍କୁ ସାହାଯ୍ୟ କଲେ, ତାଙ୍କ ପାଇଁ ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କଲେ, ତାହାର ଅନୁଭୂତି ଆପଣଙ୍କର କିପରି ଥିଲା?
ଯେତେବେଳେ ପ୍ରଥମେ ଲକଡାଉନ୍ ଆରମ୍ଭ ହେଲା, ଲୋକମାନେ ଘର ଭିତରେ ରହିବାକୁ ଚେଷ୍ଟା କଲା ବେଳକୁ କିନ୍ତୁ ତାଙ୍କ ଘରର ଆର୍ଥିକ ପରିସ୍ଥିତି ସେତେବେଳେ ଭଲ ନଥିଲା। କଟକର ବହୁତ ଗରିବ ଲୋକ, ଯେଉଁମାନେ କି ସବୁଦିନ ଖଟନ୍ତି, ସବୁଦିନ ଖାଆନ୍ତି, ରାସ୍ତାରେ ତାଙ୍କ ଫୁଟପାଥରେ ଦୋକାନ କରନ୍ତି, ଡେଲି 100-200 ଟଙ୍କା କଲେ ସେ ତାଙ୍କର ଚୁଲି ଜଳେ। ତେଣୁ ହଠାତ୍ ଯେହେତୁ ଲକଡାଉନ୍ ପ୍ରକ୍ରିୟା ଆରମ୍ଭ ହେଇଗଲା, ତାଙ୍କ ପାଖରେ ସଞ୍ଚିତ ଅର୍ଥ ମଧ୍ୟ, ଖାଦ୍ୟ ସାମଗ୍ରୀ ଯାହା ଥିଲା, ସେଥିରେ ସେମାନେ ଅଳ୍ପ ଦିନ ଚଳିଲେ। କିନ୍ତୁ ତାଙ୍କୁ ଘର ଭିତରେ ରଖିବାର ଯେଉଁ ଆମ ପ୍ରୟାସ ରହିଲା, ତାଙ୍କୁ ଯଦି ଇମିଡ଼ିଏଟଲି ଖାଦ୍ୟ ନ ଦିଆହେଇଥାନ୍ତା, ସେମାନେ ବାହାରେ ବୁଲନ୍ତେ ଆଉ ଲୋକମାନଙ୍କର ସଂସ୍ପର୍ଶରେ ଆସି। ତେଣୁ ଆମେ ସେ ସମୟରେ କିଛି ସ୍ୱେଚ୍ଛାସେବୀ ମଧ୍ୟ ଆମ ସହିତ ଯୋଡ଼ି ହେଲେ। ଆମେ ସମସ୍ତେ ମିଶି ତାଙ୍କ ପାଇଁ ରନ୍ଧା ଖାଦ୍ୟ, ତା ସହିତ ଗ୍ରସରୀ ଆଇଟମ୍, ତାଙ୍କୁ 10 ଦିନ 15 ଦିନର ରାସନ, ଏସବୁ ପ୍ରତି ବସ୍ତି ଗଳି କନ୍ଦିରେ ଆମେ ଲିଷ୍ଟ କରି ତାଙ୍କୁ ବାଣ୍ଟିଲୁ ଆଉ ରନ୍ଧା ଖାଦ୍ୟ ମଧ୍ୟ ଦେଲୁ। ସେଥିପାଇଁ ଛୋଟ ପିଲାଠୁ ନେଇ ବଡ଼ ବୁଢ଼ା ପର୍ଯ୍ୟନ୍ତ ଦିନକୁ 3 ଟାଇମ୍ ଖାଇବା ଦେବା ଦ୍ୱାରା ସେମାନେ ଘର ଭିତରେ ରହିପାରିଲେ, ତେଣୁ ସେମାନେ ସୁସ୍ଥ ରହିପାରିଲେ।
ସାର୍, କଟକ ଯେହେତୁ ଏକ ଜନଗହଳିପୂର୍ଣ୍ଣ ଜାଗା, ତାହା ଆପଣ ଏଇଠି ଯେଉଁ କମ୍ୟୁନିଟି ସ୍ପ୍ରେଡିଂଟା ବର୍ତ୍ତମାନ ହବାର ଅଛି, ମାନେ କମ୍ୟୁନିଟି ସ୍ପ୍ରେଡିଂଟା ପାଇଁ ଆପଣ କ'ଣ ତା ପାଇଁ ପଦକ୍ଷେପ ନେଇଛନ୍ତି?
ଆମର ସବୁବେଳେ ପ୍ରୟାସ ରହିଛି କମ୍ୟୁନିଟି ସ୍ପ୍ରେଡିଂଟା କେମିତି ନ ହେବ। ଯେଉଁଟା ଇଣ୍ଡିଭିଜୁଆଲ ବାହାରୁ କେସ୍ ଆସୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ରହିବେ, ତା ସହିତ କମ୍ୟୁନିଟି କଣ୍ଟାକ୍ଟକୁ ନ ଆସିବେ। ଫଳରେ ଆମର ସାହି ବସ୍ତିରେ ସେଇଟା କମ୍ୟୁନିଟି ସ୍ପ୍ରେଡିଂ ହେଇନାହିଁ। ମୁଁ ତ କହିବି, ଆମର ଲୋକମାନଙ୍କର କଟକର ଯେଉଁ ଭାଇଚାରା ଅଛି, ସାହି ବସ୍ତିର ଯେଉଁ ମୁରବୀମାନେ ଅଛନ୍ତି, ସେମାନେ ମଧ୍ୟ ତାକୁ ପୋଲିସ ସହିତ ବର୍ତ୍ତମାନ ଆସୋସିଏଟ୍ ହେଇଛନ୍ତି। ସେମାନେ ଙ୍କର ଭଲେଣ୍ଟିୟର ଆମେ ଗୋଷ୍ଠୀ ତିଆରି କରୁଛୁ, 10 ଜଣ 15 ଜଣ ଭଲେଣ୍ଟିୟର କରୁଛୁ, ପୂଜା କମିଟିର ସଦସ୍ୟ ଆଉ ବିଭିନ୍ନ ବସ୍ତିର ସଦସ୍ୟଙ୍କୁ ମିଶେଇକିରି ସେମାନେ ନିଜେ ସାହିରେ ବୁଲିକି ଲୋକଙ୍କୁ ସଚେତନ ସୃଷ୍ଟି କରିବେ। ଆଉ ସେମାନେ ଯେମିତି କମ୍ୟୁନିଟି ସ୍ପ୍ରେଡିଂ ନ ହେବ, ସେମାନେ ବି ଯୋଦ୍ଧା ହିସାବରେ ବାହାରିବେ ବୋଲି ଆମେ ଗୋଟେ ଫ୍ରଣ୍ଟଲାଇନ୍ ଗ୍ରୁପ୍ ଏବେ ତିଆରି କରୁଛୁ।
ସାର୍, ଆପଣ ଲୋକମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏତିକି ଦେବୁ ଯେ ଏଇଟା ଗୋଟେ ଏମିତି ସମୟ ଯେଉଁଥିରେ କି ଆମ ଖୁସି ଆଉ କୌଣସି ପ୍ରକାର ମୌଜ ମସ୍ତି କରିବାର ସମୟ ନୁହଁ। ତେଣୁ ଆମେ ଚାହିଁବୁ ସମସ୍ତେ ଏ ବାବଦରେ ସଚେତନ ହୁଅନ୍ତୁ, ସିରିୟସ୍ ହୁଅନ୍ତୁ ଆଉ ପରସ୍ପରକୁ ସାହାଯ୍ୟ କରନ୍ତୁ। ପଡ଼ିଶା ଘରେ କିଏ ଆପଣଙ୍କର ଯଦି ଖାଇବା ପିଇବା ଅସୁବିଧା ଅଛି, ତାକୁ ମଧ୍ୟ ପରସ୍ପରକୁ ସାହାଯ୍ୟ କରନ୍ତୁ। ଏହି ସମୟରେ ଆମେ ସମସ୍ତଙ୍କୁ ସହଯୋଗ କରିବାର ସମୟ, ତା ସହିତ ଆମେ ସୁସ୍ଥ ରହିବାର ସମୟ। ଆମେ ମାସ୍କ ପିନ୍ଧିବା, ହାତ ବାରମ୍ବାର ଧୋଇବା, ପରସ୍ପରକୁ ସହଯୋଗ କରିବା ଆଉ ଖବର ଦେବା ଯେ କୌଣସି ବାହାରୁ କିଏ ଆସିଲା, ତାଙ୍କୁ ଆଇସୋଲେସନ୍ ରଖିବା। ଆମେ ତାଙ୍କୁ ଘୃଣା କରିବାନି କି କୌଣସି ପ୍ରକାର ହଇରାଣ ହରକତ କରିବାନି। ଆମେ ଭାଇଚାରା ବଜାୟ ରଖି ଏ କରୋନାକୁ ଆମେ ନିଶ୍ଚୟ ଜିତିପାରିବା, ଏଇଟା ଆମର ନିଶ୍ଚୟ ଦୃଢ଼ ଆଶା ରହିଛି।
ଆପଣଙ୍କର ଏହି ମୂଲ୍ୟବାନ ସମୟ ଦେଇଥିବାରୁ ଆମକୁ ଧନ୍ୟବାଦ।
Thank you.